ଆମେ ଦାବି ରଖିଛୁ, ବିଗତ ଦିନରେ ଯେଉଁ ଆମର ସହକାରୀ ନିର୍ବାହୀ ଯନ୍ତ୍ରୀକି ଗିରଫ କରାଯାଇଛି, ତାର ପ୍ରତିବାଦ ଜଣାଇଛୁ ଏବଂ ଆଉ କିଛି ଅଧିକାରୀମାନଙ୍କୁ ଗିରଫ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ମସୁଧା ଚାଲିଛି, ତାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଏବଂ ଆମର ରାଜ୍ୟ ସଂଘକୁ ଆମେ ଏ ବିଷୟରେ ଅବଗତ କରାଇଛୁ। ଯଦି ଠିକ୍ ଭାବରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ଆଉ ଆନ୍ଦୋଳନକୁ ଯିବୁ। ଆମର ଦାବି ନ୍ୟାୟୋଚିତ ହେଉ ଏବଂ ଠିକ୍ ଭାବରେ ତଦନ୍ତ ହେଉ, ତଦନ୍ତର ଧାରା ଠିକ୍ ଦିଗରେ ଯାଉ ଏବଂ ଯିଏ ଆଇନର ପରିସରଭୁକ୍ତରେ ଦଣ୍ଡିତ ହେବ, ସେ ଦଣ୍ଡିତ ହେଲେ ଆମ ଯେତିକି ଆମର ଜାଣତରେ ଯେତିକି ଅଛି, ଆମର ସହକାରୀ ଯନ୍ତ୍ରୀ କୌଣସି ପ୍ରକାର ଏଥିରେ ସାମିଲ ନାହାନ୍ତି। ଯେହେତୁ ସେ ଯେଉଁ ଭାଉଚରକୁ ଅଥେଣ୍ଟିକେସନ୍ କରିବା, ସେଇଟା ରାଟିଫିକେସନ୍ କରିବା, ତା'ର ଦାୟିତ୍ୱ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ନୁହଁ କି ସହକାରୀ ଯନ୍ତ୍ରୀଙ୍କ ନୁହଁ। ତେଣୁ ମୁଁ ଭାବୁଛି ସେ ଠିକ୍ ହେଇନାହିଁ। ଆମେ ଦାବି ଜଣାଉଛୁ, ଏହା ବିଷୟରେ ତୁରନ୍ତ ତଦନ୍ତ କରାନ୍ତୁ ଏବଂ ଆମ ଯନ୍ତ୍ରୀମାନଙ୍କ ନାମରେ ଯେଉଁ କାର୍ଯ୍ୟ ରଖାହେଉଛି ସେଇଟା ଉଚ୍ଛେଦ କରାଯାଉ ଏବଂ ଆଗାମୀ ଦିନରେ ଯେଭଳି ଭାବରେ OPWD code ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ସବୁ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ, ପଞ୍ଚାୟତରାଜ ବିଭାଗରେ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ।
ନାଇଁ, ଗିରଫଦାରୀଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ଅମାନବୀୟ ଏବଂ ଆକ୍ରୋଶମୂଳକ ଢଙ୍ଗରେ ବେଆଇନ ଭାବରେ କରାଯାଇଛି। ତେଣୁ ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ। ଆମେ ଏ କଥା ଆମର ଜିଲ୍ଲାପାଳ ମହୋଦୟା, SP ସାହେବ ଏବଂ ଚିଫ୍ ଡେଭଲପମେଣ୍ଟ ଅଫିସର କମ୍ EO ଜିଲ୍ଲା ପରିଷଦ ଜଗତସିଂହପୁରଙ୍କୁ ଅବଗତ କରେଇଛୁ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ଆଠଟି ଯାକ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରୁଛୁ। ଯଦି ସେ ଆମେ ଜଣେଇଥିବା ପ୍ରତିବାଦର ସମୀକ୍ଷା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ତେବେ ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଆମର ଯାହା ରାଜ୍ୟ ଓଡ଼ିଶା ଡିପ୍ଲୋମା ସଂଘ ରାଜ୍ୟ ଶାଖା ଯାହା କହିବ, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ କାମ ବନ୍ଦ କରିବୁ। ତାଙ୍କର ଯେଉଁ ଘଟଣାରେ ସମ୍ପୃକ୍ତି ନାହିଁ, ଯଥା ଭାଉଚରର ଇଭାଲୁଏସନ୍ କରିବା ବା ଭାଉଚର ଅଥେଣ୍ଟିସିଟି ପରୀକ୍ଷା କରିବା, ସେଥିରେ ତାଙ୍କୁ ସମ୍ପୃକ୍ତି ଦର୍ଶାଇ ଗିରଫ କରାଯାଇଛି। ସେସବୁ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ଭାବରେ ବ୍ଲକର ଆକାଉଣ୍ଟସ୍ ସେକ୍ସନର କାମ, ଯଥା ଆକାଉଣ୍ଟାଣ୍ଟ ଆଉ ଆକାଉଣ୍ଟସ୍ ଅଫିସରଙ୍କ କାମ। ସେଥିରେ ଯନ୍ତ୍ରୀଙ୍କର କୌଣସି କାର୍ଯ୍ୟ ନଥାଏ। ଯଦି ତାହା ମନେକର ଭୁଲ ଥିଲା ବା ଭୁଲ ବୋଲି ସେ ଭାବୁଛନ୍ତି, ତାହେଲେ ସେ ତଦନୁସାର କାମ ଆମ ଷ୍ଟେପ୍ ନେଇଥାନ୍ତେ। ସେ କଥା ନକରି ଆଙ୍କୁ ଅଯଥା ଭାବରେ, ମାନେ ଆକ୍ରୋଶମୂଳକ ଭାବରେ ସମ୍ପୃକ୍ତ କରି ଅମାନବୀୟ ଢଙ୍ଗରେ ଗିରଫ କରାଗଲା। ତେଣୁ ଆମେ ଚାହୁଁଛୁ ଯେ ଉପଯୁକ୍ତ ତଦନ୍ତ ହେଉ, ଯିଏ ସମ୍ପୃକ୍ତ ଦୋଷୀ ସେଇଟା ଆଇନ ତର୍ଜମା କରି କହିବ, ସେଇଟା ଆମେ କହିବାକୁ କେହି ନୁହଁ। ଯଦି ସଠିକ୍ ଢଙ୍ଗରେ ତଦନ୍ତ ହେବ ଏବଂ ଆଇନ ଅନୁସାରେ ଯାହା ଆମର ଗାଇଡ଼ଲାଇନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛି, ସେ ତାକୁ ତର୍ଜମା, ଆମ ଗାଁ ଆମ ବିକାଶର ଗାଇଡ଼ଲାଇନ୍ ଏବଂ ପଞ୍ଚାୟତ ଏବଂ ବ୍ଲକ ସ୍ତର, ପଞ୍ଚାୟତ ସମିତି ସ୍ତରରେ କାର୍ଯ୍ୟାନ୍ୱୟନ ପାଇଁ ଯେଉଁ ଗାଇଡ଼ଲାଇନ୍ ଦେଇଛି ସରକାର, ତାକୁ ରେଫରେନ୍ସକୁ ନେଇ ତଦନ୍ତ କରାଯିବ, ତେବେ ସଠିକ୍ କିଏ ଦାୟୀ ଜଣାପଡ଼ିବ। ସେଇଟା ତଦନ୍ତକାରୀ ଅଧିକାରୀ ଏବଂ ଯିଏ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନେ ତଦନ୍ତ କରି କହିପାରିବେ।